ବିବାହ ପରେ ମଧ୍ୟ ପୁରୁଷ ଲିଭ୍-ଇନ୍ ରିଲେସନସିପରେ ରହିପାରିବେ, ଏହାକୁ ଅପରାଧ ମନାଯିବ ନାହିଁ ବୋଲି ଆଲାହାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଉତ୍ତରପ୍ରଦେଶର ଶାହଜାହାନପୁରରୁ ଏକ ଲିଭ୍-ଇନ୍ ଦମ୍ପତିଙ୍କ ସୁରକ୍ଷା ମାମଲାରେ ଏହି ରାୟଟି ଦିଆଯାଇଛି। ସୂଚନା ଅନୁସାରେ, ଝିଅଟିର ପରିବାର ଲୋକଙ୍କ ଅଭିଯୋଗ ଯେ ଜଣେ 30 ବର୍ଷୀୟ ପୁରୁଷ, ଯିଏ ପୂର୍ବରୁ ବିବାହିତ, ସେ ତାଙ୍କର 18 ବର୍ଷୀୟ ଝିଅକୁ ବିବାହର ପ୍ରଲୋଭନ ଦେଖାଇ ଲିଭ୍-ଇନ୍ ରିଲେସନସିପରେ ରହୁଥିଲେ। କିନ୍ତୁ ପରେ ସେହି ଝିଅଟି ନିଜ ସ୍ୱ ଇଚ୍ଛାରେ ସେ ବ୍ୟକ୍ତିଙ୍କ ସହ ଲିଭ୍-ଇନ୍ ରିଲେସନସିପରେ ରହିଥିବାର ବୋଲି ସ୍ପଷ୍ଟ କରିଛନ୍ତି। ପରିବାରର ଓକିଲ ଏହା ଦର୍ଶାଇଛନ୍ତି ଯେ ବିବାହିତ ପୁରୁଷଙ୍କ ପାଇଁ ଅନ୍ୟ ମହିଳାଙ୍କ ସହିତ ଲିଭ୍-ଇନ୍ ସମ୍ପର୍କରେ ରହିବା ଏକ ଅପରାଧ। ଏହା ଉପରେ ବିଚାରପତି ଜେ ଜେ ମୁନିର ଏବଂ ତରୁଣ ସକ୍ସେନାଙ୍କ ଡିଭିଜନ ବେଞ୍ଚ ମତ ଦେଇଛନ୍ତି ଯେ ଏପରି କୌଣସି ଅପରାଧ ନାହିଁ ଯେଉଁଠାରେ ଜଣେ ବିବାହିତ ପୁରୁଷ ଅନ୍ୟ ବ୍ୟକ୍ତିଙ୍କ ସମ୍ମତିରେ ଜଣେ ପ୍ରାପ୍ତ ବୟସ୍କଙ୍କ ସହିତ ଲିଭ୍-ଇନ୍ ସମ୍ପର୍କରେ ରହିପାରିବେ ନାହିଁ। ନୈତିକତା ଏବଂ ଆଇନକୁ ପୃଥକ ରଖିବାକୁ ପଡ଼ିବ। ଯଦି ଆଇନ ଅନୁଯାୟୀ କୌଣସି ଅପରାଧ ନ ହୁଏ, ତେବେ ସାମାଜିକ ମତାମତ ପାଇଁ କୋର୍ଟର କାର୍ଯ୍ୟକୁ ମାର୍ଗଦର୍ଶନ କରିବ ନାହିଁ।